30 ବର୍ଷ ହେଲାନ କରୁଛୁ। ଗାଈ ଯେନ୍ ଦିନ ରଖ୍ନୁ, ସେଦିନ ଗୋବର ଗ୍ୟାସ୍ କଲୁ। ଗୋବର ଗ୍ୟାସ୍ କଲା ପରେ ସେଥିରେ କ୍ଷୀର, ଦହି, ଛେନା, ପନିର, ଘିଅ ସବୁ ହେଉଛି। ଆଉ ସେଥିରେ ଖତରେ ସବୁ ଚାଷ କରୁଛୁ। ପନିପରିବା, ବାଇଗଣ କରୁଛୁ, ଟମାଟୋ, ଲଙ୍କା, ବିନ୍ସ ଆଉ ଜହ୍ନି, କଦଳୀ, ପିଜୁଳି, ଲେମ୍ବୁ, ଆମ୍ବ ସବୁ ଏଥିରେ ଖତ ଦେଇକି। ଆମେ ସାର ବିଲକୁଲ କିଛି ନାଇଁ ଦେବାକୁ, ସବୁ ଏଥିରେ ହେଉଛି।
କେମିତିକା ବାହାର ଗ୍ୟାସ୍ ନାଇଁ କିଣିବା କି?
ବାହାର ଗ୍ୟାସ୍ ନାଇଁ କିଣିବା, ଆମର ଗ୍ୟାସ୍ ସବୁ ପରିବାଟା ରୋଷେଇ ହେଇଯାଉଛି।
କେତେ ଡଲା ଖତ ଲାଗୁଛି?
ଦିନକୁ 2 ଡଲା। ଦିନକୁ 2 ଡଲା ଖତ ହେଲେ ଆମ ଦିନ ଯାକ ଚଳି ଯାଉଛି। କ୍ଷୀର ବି ସିଝୁଛେ, ଟିଫିନ୍ ହଉଛେ, ରନ୍ଧା ବଢ଼ା ସବୁ ସେଥିରେ ହେଇଯାଉଛି। ଆମର ଏଇ ଗ୍ୟାସ୍ ଉପରେ ନିର୍ଭର ନାଇଁ କରବା, ସବୁ ଗୋବର ଗ୍ୟାସ୍ରେ।
ଅଲଗା ମାନଙ୍କୁ କାଁ କହିମା?
ଆମ ଗୋବର ଗ୍ୟାସ୍ କରୁନ୍ ଯେ ଏତ୍କି ଲାଭ ପାଇବେ ବୋଲିକିରି କହିବା। ଗୋବର ଗ୍ୟାସ୍ କଲେ କି କେତେ ଯେ ସମସ୍ତେ ଗ୍ୟାସ୍ ଗ୍ୟାସ୍ ହେଲା ବେଳକୁ ଆମେ କେବେ ବି ଗ୍ୟାସ୍ ଲାଗି ଲାଇନ୍ ଲମ୍ବାଇ ନାହିଁ କି କିଛି ନାହିଁ। ଆମର ଗ୍ୟାସ୍ରେ ସବୁ ହେଉଛି।
ହଁ, ଆମେ ତ ନିଜେ ତାଙ୍କ ଘର ପଡ଼ିଶା ଘର। ସେ ପ୍ରବୀଣ କୁମାର ମିଶ୍ର ଯିଏ ମୋର କାକା ହେବେ, ତାଙ୍କର ଲାଗି ସେ ଯେତେବେଳେ ତାଙ୍କ ଘରେ ବି ସବୁ ଜୈବିକ ପଦ୍ଧତିରେ କେମିତିକି ବିନା ସାରରେ ତାର ମାନେ ଚାଷ ଜମିରେ କମ୍ପୋଷ୍ଟ ଖତ, ମାନେ ଗୋବରକେ କମ୍ପୋଷ୍ଟ କରିକି ଖତ କରିକି ସବୁ ବିଭିନ୍ନ ପ୍ରକାର ଚାଷ ବି କରୁଛନ୍। ଆର୍ ସେ ରୋଷେଇ ବି ଆମର ଯେନ୍ ହଉଛେ ବିନା ଗ୍ୟାସ୍ରେ, ସେମାନେ ଗୋବର ଗ୍ୟାସ୍ ସାହାଯ୍ୟରେ ରୋଷେଇ କରୁଛନ୍। ଯେନ୍ଟାକି ଆଶା କରୁଛୁ ଯେ ଆମର୍ ଗାଁରେ ବି ଦୁଇ ତିନି ଜଣ କର୍ବାର୍ ଲାଗି ଚେଷ୍ଟା କଲେନ, ସେ କର୍ବାର୍ ଆଗ୍କେ ଯାଉଛନ୍। ଆର୍ ଇଟା କର୍ବାର୍ ଦ୍ୱାରା ବହୁତ ଉପକାର ହଉଛେ। ଆଜିକାଲି ଯେନ୍ ପ୍ରକାର ଗ୍ୟାସ୍ର ରେଟ୍ ବି ହେଲାନ, ସେ ଗୋବର ଗ୍ୟାସ୍ରେ ଆମେ ରୋଷେଇ କର୍ବାଟା ବହୁତ ବଢ଼ିଆ ଜିନିଷ ବି। ଗାଈ ପାଳନ କର୍ବାର୍ ଦ୍ୱାରା ବହୁତ ପ୍ରକାର ଉପକାର ବି ହଉଛେ। ସେ ଯେନ୍ଟାକି ଗୋବର ଗ୍ୟାସ୍ର ସୁବିଧା ଘରେ କରିପାରିଛନ୍। ଆଉ ଚାଷ ଜମିରେ ବି ସେ ଗୋବର ମାନେ ଖତକୁ ପକେଇକିରି ଜୈବିକ ବିନା ସାରରେ ତାର୍ ମାନେ ହେଇପାରୁଛେ। ଆଉ ଯେନ୍ଟାକି ବହୁତ ପ୍ରକାର ଆମକୁ ଶରୀର ଲାଗିଗଲା ବହୁତ ଉପକାର ହଉଛି। ଆଗାମୀ ଦିନରେ ୟାକୁ ଦେଖିକିରି ଆଗାମୀ ପିଢ଼ିମାନେ ବି ଏଇଟା କରବାର୍ ଲାଗି ଯୋଜନା କରୁଛନ୍।
ମୋ ନାଁ ପ୍ରବୀଣ କୁମାର ମିଶ୍ର। ମୁଇଁ ବାଉଁଶୁଣୀର ମାଉଳିମୁଣ୍ଡାର ଜଣେ ଚାଷୀ। ଯେତେବେଳେ ନିଜେ ଆତ୍ମନିର୍ଭରଶୀଳ ହେବା ଲାଗି ଭାବିଲି, ସେ ସମୟରେ ବାପା ମଲେ, ଗାଈ ଦୁଇ ପଟ କିଣିଦେଲେ। ଆଉ ସେ ଗାଈ ଦୁଇ ପଟରୁ ବ୍ୟବହାର କରିକିରି କେମିତିକିରି ଆମେ ଗ୍ୟାସ୍ ବି ଉତ୍ପନ୍ନ କରିପାରମୁ, ସେଥିଲାଗି ବୋଲିକି DRDA ଅଫିସରୁ ମୋତେ ପ୍ରୋତ୍ସାହନ ମିଳିଥିଲା। ଆଉ ତାକୁ ନେଇକରି 30 ବର୍ଷ ହେଲା ଆଜକୁ ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟ ହେଲା। ଯେନ୍ ଗୋବର ଗ୍ୟାସ୍ ପ୍ଲାଣ୍ଟ ହେଲା, ଆମେ ଯେନ୍ ଗାଈରୁ ଗୋବର ଦୁଇ ଡଲା ପାଇଲୁ, ସେ ଦୁଇ ଡଲା ଗୋବରରୁ ଗୋବର ଗୁଳେଇକରି ସେଥିରୁ ମିଥେନ୍ ଗ୍ୟାସ୍ ପାଇଲୁ। ଆରାମସେ ଆମର ଘର ରୋଷେଇ ହେଲା, ଯେନ୍ଥିଲେ ଆମକୁ କୌଣସି ବାହାରର ଗ୍ୟାସ୍ ଉପରେ ନିର୍ଭର କରିବାକୁ ନାଇଁ ପଡ଼ିଲା। ତାରପରେ ସେ ଗ୍ୟାସ୍, ସେ ଗୋବରରୁ ପରବର୍ତ୍ତୀ ଆମର ୱେଷ୍ଟେଜ୍ ଗୋବର ଯେନ୍ ସେପଟେ ବାହାରିଲା, ସେ ଗୋବରକୁ ଆମେ ଶୁଖେଇକରି ଆମର ଯେନ୍ ବାରିଆଡ଼େ ଆମ୍ବ ଗଛ 24ଟା ଅଛି, ଲେମ୍ବୁ ଗଛ 90ଟା ଅଛି, କଦଳୀ ଗଛ 60ଟା ଅଛି, ଏମିତି ଆମର ପନିପରିବା ବହୁତରେ ଅଛି। ବୋଲେ ସବୁ ଗଛକୁ ଦେଇକରି ବ୍ୟବହାର କରିକିରି ସେ ଗୋବରକୁ କେମିତି ଗୋଟେ ସୁନ୍ଦର ପୁଷ୍ଟିକର ଖାଦ୍ୟ ପାଇପାରମା, ସେଟା ଆମକୁ ବହୁତ ସାହାଯ୍ୟ କଲା। ଏବେ ଯେନ୍ ସାରଦିଆ ଖାନା ଆମେ ଜାଣୁଛନ୍ ଆପଣମାନେ ସମସ୍ତେ, ଯେନ୍ ସାରଦିଆ ଖାନା ଦ୍ୱାରା ଆମର ଶରୀର କାଣା ହାଲତ ହେଉଛି। କିନ୍ତୁ ଆମେ ଜୈବିକ ଚାଷ କରିକିରି ଗୋଟେ ପୌଷ୍ଟିକ ଖାଦ୍ୟ ବି ଉତ୍ପନ୍ନ କରିପାରିଲା, ଯେମିତି ସମାଜକୁ ଦେଇପାରିଲା, ସେ ସାରା ସମାଜ ବି ଗୋଟେ ପୌଷ୍ଟିକ ଖାଦ୍ୟ ପାଇଲେ ଆଉ ନିଜେ ବି ସେ ପୌଷ୍ଟିକ ଖାଦ୍ୟ ପାଇକରି ଆମ ନିଜର ଜୀବନଟାକୁ ଆମେ ସଫଳ କଲା। ଆଉ ସେଥିଲାଗି ମୁଇଁ ସମସ୍ତଙ୍କୁ ଗୋଟେ ମେସେଜ ଦେବି ଯେ ଭାଇମାନେ, ଏବେ ଆମେ ସମସ୍ତେ ଟିକେ ରାସାୟନିକ ଠାରୁ ଦୂରେଇ କରି ଜୈବିକ ଆଡ଼କେ ଆସୁ, ଗାଈ ଦୁଇ ପଟ ରଖୁ, ଘରେ ଗ୍ୟାସ୍ ନିଜେ ଉତ୍ପନ୍ନ କରୁ, ନିଜେ ଚଲୁ, ଅଲଗା ମାନଙ୍କୁ ବି ସମାଜକୁ ଭଲ ଖାଦ୍ୟ ଟିକେ ଦଉଁ। ଆଉ ଗାଈରୁ ଆମେ ଏମିତି ଜାଣିଛୁ, ଆମର ତ ଆଧ୍ୟାତ୍ମିକ ପରମ୍ପରାରେ ଅଛେ ଯେ ଘରେ ଗାଈ ଥିଲେ 33 ଗାଈରେ 33 କୋଟି ଦେବୀ ଦେବତା ବାସ କରସନ୍। ତାର ସେବା କରବାର ବହୁତ ପୁଣ୍ୟର କଥା। ଆଉ ଯେନ୍ଥିର୍ ଲାଗି ମୋର ବି ନିଜର ଅନୁଭବ ହେ, ଆମର ଘରେ ଗାଈ ଥିବା ଦ୍ୱାରା ଆମର ଘରେ ବହୁତ ସୁଖ ଶାନ୍ତି ଖୁସି ଅଛେ। ଆଉ ସେ ଗୋସେବାର ବି ଲାଭ ନଉନ୍। ଆଉ ତୋ ସହିତ ଆମର ସମସ୍ତେ ଗୋଟେ ଭଲ ଜିନିଷ କ୍ଷୀର ପାଇଲା, ଦହି ପାଇଲା, ପନିର ପାଇଲା, ଘିଅ ପାଇଲା, ସେ ଜିନିଷ ବି ନିଜେ ପାଇକରି ତୋ ସହିତ ଆମେ ସମାଜକୁ ଗୋଟେ ସେ ଗୋବର ଦ୍ୱାରା ଗୋଟେ ଭଲ ଜିନିଷ ଆମେ ପୌଷ୍ଟିକ ଖାଦ୍ୟ ବି ଆମେ ଯୋଗେଇ ଦେଇପାରିଲା। ଆମେ ଏମିତି ପ୍ରକାର କିଛି ଗୋଟେ କରିକରି ଆମେ ସମାଜ ସେବାରେ ନିଜକୁ ଲଗାବାର ଲାଗି ସମସ୍ତଙ୍କୁ ମୁଇଁ।
ଦେଶୀ ଯୁଗାଡ଼ ଦେଉଛେ ଜାଳେଣୀ ଲାଗି ଗ୍ୟାସ୍। ସେପଟେ ବିନା ଖର୍ଚ୍ଚରେ ଘରର ରୋଷେଇ ବାସଠୁ ଆରମ୍ଭ କରି ସବୁ ଜିନିଷ ହେଇପାରୁଛେ। ତାର ସାଙ୍ଗରେ ଗୋବର ଗ୍ୟାସରେ ନିର୍ଗତ ବର୍ଜ୍ୟବସ୍ତୁରୁ ଜୈବିକ ସାର ପ୍ରସ୍ତୁତ କରିକି ପନିପରିବା ଲଗେଇକି ଏବେ ଚର୍ଚ୍ଚାନେ ବୌଦ୍ଧ ଜିଲ୍ଲା ବାଉଁଶୁଣୀର ପ୍ରବୀଣ କୁମାର ମିଶ୍ର। ତାର ସାଙ୍ଗରେ ଦେଶୀ ଯୁଗାଡ଼ ଦେଇଛେ ଅନ୍ୟମାନଙ୍କ ଲାଗି ଏକ ଉଦାହରଣ।
ବୌଦ୍ଧନୁ ଦୀପକ ଧର, ଓଟିଭି।